କହିଥିଲ ଗଛ କାଟ ନାହିଁ, ଆମ୍ବ, ଜାମୁ, ପଣସ, କଦଳୀ ଆଦି ଗଛ ଲଗାଅ, ଫଳ ଫୁଲ ବିକ, ନିଜ ହକ୍ ପାଇଁ ନିଜେ ଭଲ ବାଟରେ ଲଢ଼।
ହଁ, ଏସବୁ ଭଲ ବାଟ, ଶାନ୍ତିର ବାଟ। ଆମେ ଠିକ୍ ବାଟରେ ଯିବା।
ଗୋରାମାନେ ଯଦି ଅବାଟରେ ଯାଆନ୍ତି?
ଆମ ତୀର ତଲବାର କଥା କହିବ। ମନେ ରଖ ବଙ୍କା, ଆମ ବୀର ସାଇତମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଟିପା ଦେବେ, ପଇତା ପକାଇବେ। ଆମ ଫୌଜ ତିନି ଭାଗ ହେବ। ନାବାଳକ ପିଲା ହେବେ ନାନକ, ସାବାଳକମାନେ ହେବେ ପ୍ରଚାରକ, ବୟସ୍କମାନେ ହେବେ ପୁରାଣକ।
ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ରହିବେନି, ସବୁରେ ସଭ୍ୟଙ୍କର ସମାନ ଅଧିକାର ରହିବ।
ସେ ସବୁରେ କଣ୍ଟା ଥାଏ ରେ ପୁଅ। ଆମେ ସେ କଣ୍ଟା ବାହାର କରିଦେବୁ ଧାନୀ ବାବା। ମା କହିଲେ ନୂଆ ଯୁଗ ଆସେ ନା, ତାକୁ ଭିଡ଼ି ଆଣିବାକୁ ହୁଏ। ମୁଁ ଆସିଛି ଧାନୀ ବାବା, ଆସିଛି ଜନତା।
ଶରଣ ଜଙ୍ଗଲର ଘାଟି ଦଖଲ କରିଛନ୍ତି ଧାନୀ ବାବା।
ଆମ ବୀର ସାଇତିମାନେ କରୁଥିଲେ କଣ?
ଜଙ୍ଗଲର ଗଛ ଉପରେ ଚଢ଼ି ଗୋରା ବାହିନୀ ଉପରକୁ କୋଚିଲେ ତୀର ଛାଡ଼ିଲେ। ତୀର ଯାହା ଦେହରେ ଲାଗିଲା ସେ ଟଳି ପଡ଼ିଲା।
ଥିଲା ବିଷ ନାଗ ସାପଙ୍କ ବିଷ ଠାରୁ ଭୟଙ୍କର ରେ ପୁଅ।
ମେଘ ଘୋଟି ଆସିଲା ପରେ ତୀର ଛାଡୁଛନ୍ତି, ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଥାନ୍ତି।
ବିର୍ସା କହୁଛି କଣ?
ଗୋରା ପଲଟନ ଆମ ପିଲା ଛୁଆ ବୁଢ଼ା ବୁଢ଼ୀ କାହାରିକି ଛାଡୁନାହାନ୍ତି, ମାରି ଶୁଆଇ ଦଉଛନ୍ତି, କିନ୍ତୁ ଆମ ବେଳକୁ ମନା କରିଦେଉଛନ୍ତି।
ମନା କରିଛି କଣ ପାଇଁ?
ବିର୍ସା ଭଗବାନ କହୁଛନ୍ତି ଇଂରେଜର ଶାସନ ଆଉ ନୀତି ବିରୋଧରେ ଆମର ଲଢ଼େଇ, ଇଂରେଜ ଜାତି ବିରୋଧରେ ନୁହେଁ। ରାଞ୍ଚି ଖୁଣ୍ଟି ତାଙ୍କ ବସତି ଗୁଡ଼ିକୁ ନିଆଁ ଲଗେଇ ଦେଇଥାନ୍ତେ ଆମ ବୀର ସାଇତମାନେ।
ଠିକ୍ ହେଇଥାନ୍ତା। ବେପାରୀ ଜାତିକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ।
ହେଲେ ପାରିଲେ କୋଉଠି? ଭଗବାନ ହୁକୁମ କଲେ ବୀର ସାଇତମାନେ ଘାଟିକୁ ଫେରିଯାଅ, ଏ ନିରୀହମାନଙ୍କୁ ହତ୍ୟା କରି ଲାଭ କଣ?
ଭଗବାନଟା ଏମିତି ମଝିରେ ମଝିରେ ଅଡୁଆ କରିଛି ଆଉ।
କିଏ କୋଉଠି ଅଛରେ? ଧାଇଁ ଆସ, ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଇ ଯାଉଛନ୍ତି। ଆରେ ମାଝିଆ ମାରିଆ, ତୁ କଣ ପାଇଲୁ ରେ? ମୋର ଭଗବାନଙ୍କୁ ତୁ ଧରେଇ ଦେଲୁ। 500 ଟଙ୍କା ବଡ଼ ହେଲା ତୋତେ।
ଆଉ ପାଟି କରି କଣ ପାଇବୁ ରେ ମା?
ମୋର ଭଗବାନଟା କଣ ହେବ ଧାନୀ ବାବା?
ଆଉ କଣ ହେବ ରେ ମା, ଫାଶୀ କି ଜେଲ। ଲଢ଼େଇର ଦୁଇଟା କଥାରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନାଁ ଲେଖି ରଖେ ରେ, ହାରେ ତା ନାଁ ଲେଖି ରଖେ ଇତିହାସ।
ବିର୍ସା ବଇଁଶୀ ବଜେଇଦେଲେ ମଣିଷର ରକତରେ ମାଦଳ ବାଜୁଥିଲା। ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ଆଜି ସେ ପିଞ୍ଜରାର ବାଘ ପରି ଉଠବାସ ହେଉଛି। କୁଆଡ଼େ ଗଲା ତାର ତିହାଁଟାଣି?
ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ ରେ ମା। ମୁଣ୍ଡା ଜାତିଟା ସୁଖ ଚାହିଁଲା, ବିର୍ସା ଆଉ କରନ୍ତା କଣ?
ହେ ବିଶ୍ୱଶ୍ରେଷ୍ଠ, ଆମର ପ୍ରାର୍ଥନାରେ ବ୍ୟର୍ଥ କରନା। ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ହେ ମୋର ଜନ୍ମଭୂମି, ଆଗ ମୋର ମା। ମୁଁ କଥା ଦେଇଥିଲି ମା, ମୁଁ ତତେ ମୁକ୍ତ କରିବି, ହେଲେ ପାରିଲି ନାହିଁ ଗୋ। ଶୁଣିପାରୁଛି ମା, କ୍ୟାପ୍ଟେନ୍ ରୋଷର ଚିତ୍କାର। ଏ ବନ୍ଦିଶାଳାକୁ ବି ପଶି ଆସୁଛି ବାରୁଦର ଗନ୍ଧ। ମୋ ମୁଣ୍ଡା ବାହିନୀଙ୍କର ରେ ରେକାର ତୁ କଣ ଶୁଣିପାରୁନୁ ମା? ତୁ ତ ଜାଣୁ ମା, ମୁଣ୍ଡା ରକତରେ କି ନିଆଁ ଲାଗିଥିଲା। ହେଲେ ଆଜି ସବୁ ଶେଷ ମା। ହାତ ଯୋଡ଼ିବାକୁ ମୋର ଶକ୍ତି ନାହିଁ ମା। ଓହୋ, ତମେ କଣ ଫୋଡ଼ିଦେଲ ଅମୂଲ୍ୟ? ମତେ ତ ଚାରିଆଡ଼େ ଅନ୍ଧାର ଦିଶିଲାଣି।
ବିର୍ସା ଭଗବାନ କି ଜୟ, ଧରିତ୍ରୀ ମା କି ଜୟ, ବିର୍ସା ଭଗବାନ କି ଜୟ।
ଏ ଲଢ଼େଇର ଶେଷ ହୁଏନି ରେ ମୁଣ୍ଡାମାନେ, ହାରି ଯାଇଥିବା ଲଢ଼େଇର ଶେଷ ହୁଏନି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମଧ୍ୟ କରିଦେବେ। ଯଦି ଆପଣମାନେ ଆମର ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ତଳେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରି ଆମର ପାର୍ଟ 1 ଭିଡ଼ିଓଟା ଶୀଘ୍ର ଦେଖିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଟାଟା, ନମସ୍କାର। ମନେ ରଖ ଡଙ୍କା, ଆମ ବୀର ସାହିତ୍ୟମାନେ କପାଳରେ
ବେପାରୀ ଜାତିକୁ ମୂଳ ନ ରକ୍ଷା କଲେ।